ଜେଲରୁ ଆସିଲା ଜ୍ୟାକଲିନଙ୍କୁ ଧମକ, ଖୋଲିବ ଅଭିନେତ୍ରୀଙ୍କ ଗୁପ୍ତ ରହସ୍ୟ। 200 କୋଟି ମନି ଲଣ୍ଡରିଂ ମାମଲାର ହେବ ଖୁଲାସା। ଏହି ମାମଲାର ମୁଖ୍ୟ ଅଭିଯୁକ୍ତ ସୁକେଶ ଚନ୍ଦ୍ରଶେଖର ବଲିଉଡ ଅଭିନେତ୍ରୀ ଜ୍ୟାକଲିନ ଫର୍ଣ୍ଣାଣ୍ଡିଜଙ୍କୁ ଦେଇଛି ଧମକ। ଜ୍ୟାକଲିନଙ୍କ ସହ ବାର୍ତ୍ତାଳାପ, କଲ ରେକର୍ଡ଼ିଂ, ଆର୍ଥିକ ବିବରଣୀ ଏବଂ ସ୍କ୍ରିନସଟ ରିଲିଜ କରିବାକୁ ଧମକ ଦେଇଛି ସୁକେଶ। ଚିଠିରେ ସେ କହିଛି ଯେ ଏବେ ଦୁନିଆକୁ ସତ ଜାଣିବାର ସମୟ ଆସିଯାଇଛି। ସମସ୍ତଙ୍କ ଆଗରେ ଅଭିନେତ୍ରୀ ମୋର ଅପମାନ କରିଛନ୍ତି। ତେଣୁ ଏବେ ତାଙ୍କର ବାସ୍ତବତାକୁ ପ୍ରକାଶ କରିବା ବ୍ୟତୀତ ମୋ ପାଖରେ ଆଉ କୌଣସି ବିକଳ୍ପ ନାହିଁ। ଅଭିନେତ୍ରୀଙ୍କର ସମସ୍ତ ବିଦେଶୀ କାରବାର ଏବଂ ପୁଞ୍ଜି ବିନିଯୋଗ ବିଷୟରେ ପ୍ରକାଶ କରିବେ, ଯାହାକୁ ସେ ଅଭିନେତ୍ରୀଙ୍କ ବ୍ୟକ୍ତିଗତ ସୁରକ୍ଷା ପାଇଁ ଏପର୍ଯ୍ୟନ୍ତ ଗୁପ୍ତ ରଖିଥିଲେ। ନିକଟରେ ଦିଲ୍ଲୀ ହାଇକୋର୍ଟର ଏକ ପିଟିସନ ଦାଖଲ କରିଥିଲେ ଜ୍ୟାକଲିନ ଫର୍ଣ୍ଣାଣ୍ଡିଜ। 200 କୋଟି ମନି ଲଣ୍ଡରିଂ ମାମଲାରେ ଜ୍ୟାକଲିନଙ୍କ ବିରୋଧରେ ଇଡି ଦ୍ୱାରା ଦାଖଲ ହୋଇଥିବା ଏତଲା ଏବଂ ଅତିରିକ୍ତ ଚାର୍ଜସିଟ୍କୁ ରଦ୍ଦ କରିବାକୁ ଦାବି ନେଇ ହାଇକୋର୍ଟଙ୍କ ଦ୍ୱାରସ୍ଥ ହୋଇଥିଲେ। ଏଥିସହ ସୁକେଶ ପଠାଉଥିବା ଚିଠିକୁ ନେଇ ମଧ୍ୟ କୋର୍ଟଙ୍କ ଦ୍ୱାରସ୍ଥ ହୋଇଥିଲେ ଜ୍ୟାକଲିନ। ତେବେ ଏହା ଉପରେ ରାଗିଯାଇ ବର୍ତ୍ତମାନ ଏକ ଚିଠି ଲେଖି ସମସ୍ତ ରାଜ ଖୋଲିଦେବାକୁ ଧମକ ଦେଇଛି ସୁକେଶ। Bureau report, The Quiver.
ଆମ ସହ ଯୋଡ଼ି ହେବା ପାଇଁ ଆମକୁ ଲାଇକ୍, ଫଲୋ ଏବଂ ସବସ୍କ୍ରାଇବ୍ କରନ୍ତୁ। ଅଧିକ ଅପଡେଟ୍ ପାଇଁ ଭିଜିଟ୍ କରନ୍ତୁ ଆମ ୱେବସାଇଟ୍ thequiver.in।